ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଅଭିଯୁକ୍ତ ଓ ପୀଡ଼ିତାଙ୍କ ଡିଏନ୍ଏ ପ୍ରୋଫାଇଲିଂ ନମୁନା। ଆଜି ଅଭିଯୁକ୍ତଙ୍କୁ ଜେରା କରିପାରନ୍ତି ଆଇଜି ଏସ୍ ସାଇନି। 4 ନାବାଳକଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ପୁଲିସ। ବ୍ୟାପୁଛି ଡାଇରିଆ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର, କଟକ ଓ ଭଦ୍ରକରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ବୁଲି ଦେଖୁଛନ୍ତି ପ୍ରଭାବିତ ଅଞ୍ଚଳ। ଦୂଷିତ ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। ସେପଟେ ଯାଜପୁର ରୋଡରେ ଆଜି ଆଉ 5 ଆକ୍ରାନ୍ତ ଚିହ୍ନଟ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତଦାରଖ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ମୋଦିଙ୍କ ହୋର୍ଡିଂ। ସୁରକ୍ଷାରେ ନିୟୋଜିତ ହେବେ 133 ପ୍ଲାଟୁନ୍ ପୁଲିସ ଫୋର୍ସ। ବଢ଼ିଲା ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା। ଆଟାକ୍ ପ୍ଲାନ୍କୁ ଟ୍ରମ୍ପ ଅନୁମତି ଦେଇଥିବା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ। ମଧ୍ୟପ୍ରାଚ୍ୟରେ ସାମରିକ ଉପସ୍ଥିତି ବଢ଼ାଉଛି ୱାଶିଂଟନ। 2 ବିମାନବାହୀ ଜାହାଜ, ଅତିରିକ୍ତ ଯୁଦ୍ଧ ବିମାନ ଓ ରିଫୁଏଲିଂ ବିମାନ ମୁତୟନ। ଏବଂ ମେଘାଳୟ ହନିମୁନ୍ ମର୍ଡର ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ସୋନମର ସିଡିଆର୍ରୁ ନୂଆ ତଥ୍ୟ। ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା ପୂର୍ବରୁ ସଞ୍ଜୟ ବର୍ମାଙ୍କ ନିୟମିତ ସମ୍ପର୍କରେ ଥିଲେ ସୋନମ। 25 ଦିନରେ 234 ଥର କଲ୍। ସଞ୍ଜୟ ବର୍ମା ହିଁ ମାଷ୍ଟରମାଇଣ୍ଡ ରାଜ କୁଶୱାହା ନେଇ ଚର୍ଚ୍ଚା।